ସମସ୍ତଙ୍କୁ ନମସ୍କାର। ମୁଁ କସ୍ମନ ମେହେର ପୁପିଲ୍ସ ମିଟ୍କୁ ସ୍ୱାଗତ କରୁଛି। ଆଜି ଆମେ ନବୋଦୟର ମାନସିକ ଦକ୍ଷତା ବିଭାଗର ଗୋଟିଏ ପାଠ ପୁରା ସାରିବା। ଏହା ପୂର୍ବରୁ ଯେଉଁମାନେ ବି ମୋ ପୁରୁଣା ଭିଡ଼ିଓ ଗୁଡ଼ାକୁ ଦେଖିନାହାନ୍ତି, ତାକୁ ଦେଖିଦେବେ, ଅଲରେଡ଼ି ପ୍ଲେ ଷ୍ଟୋରରେ, ସରି, ପ୍ଲେ ଲିଷ୍ଟରେ ଅଛି। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟା ସବସ୍କ୍ରାଇବ୍ କରିନେବେ, ଲାଇକ୍ ସେୟାର କରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସିଧାସଳଖ ମୋର ନୂଆ ନୂଆ ଅପଡ଼େଟ୍ ଯାହା ଦେବି, ନୂଆ ନୂଆ ଭିଡ଼ିଓ ଯାହା ଛାଡ଼ିବି ମୁଁ, ସବୁ ଆପଣମାନେ ପାଇପାରିବେ। ତ ଯେଉଁମାନେ ବି ନବୋଦୟ ପାଇଁ ପ୍ରସ୍ତୁତ ହେଉଛ, ମୋ ସହିତ ଯୋଡ଼ି ହୋଇଯାଅ, ସାଙ୍ଗରେ ଆମେ ପ୍ରସ୍ତୁତି କରିବା। ତ ଚାଲନ୍ତୁ, ଆଜିର ସେସନ୍ଟା ଷ୍ଟାର୍ଟ କରିବା। ସମ୍ବନ୍ଧମୂଳକ ପ୍ରଶ୍ନାବଳୀ। ଆଜି ତୁମମାନଙ୍କ ପାଇଁ ମୁଁ ସମ୍ବନ୍ଧମୂଳକ ପ୍ରଶ୍ନାବଳୀ କିଛି ଆଣିଛି, ସେଟା କରିବା। ନିର୍ଦ୍ଦେଶ ଦେଖ, 1ରୁ 15 ନମ୍ବର ଯାଏଁ ପ୍ରଶ୍ନଗୁଡ଼ିକରେ ତିନୋଟି ସମସ୍ୟା ଚିତ୍ର ସାଙ୍ଗକୁ ଚତୁର୍ଥ ଘରେ ଏକ ପ୍ରଶ୍ନବାଚକ ଚିହ୍ନ ଦିଆଯାଇଛି। ସମସ୍ୟା ଚିତ୍ର ବି ଦିଆଯାଇଛି ଏବଂ ପ୍ରଶ୍ନବାଚକ ଚିହ୍ନ ମଧ୍ୟ ଦିଆଯାଇଛି। ଏହି ତିନୋଟି ସମସ୍ୟା ଚିତ୍ରରେ ପ୍ରଥମ ଦୁଇଟି ପରସ୍ପର ସହ ସମ୍ବନ୍ଧିତ, ତେଣୁ ତୃତୀୟଟିର ଚତୁର୍ଥ ସଙ୍ଗେ ସମ୍ବନ୍ଧଟି ଅନୁମେୟ। ଦେଖ, ପ୍ରଥମ ଆଉ ଦ୍ୱିତୀୟ ସମ୍ବନ୍ଧୀୟ ହେଲା, ହେଲେ ଯେକୌଣସି ଉପାୟରେ ସେମାନେ ସମ୍ବନ୍ଧିତ। ଯେମିତି ପ୍ରଥମ ଦ୍ୱିତୀୟ ସମ୍ବନ୍ଧିତ, ସେମିତି ତୃତୀୟ ଚତୁର୍ଥ ମଧ୍ୟ ସମ୍ବନ୍ଧିତ ହେବେ। ପ୍ରଥମ ଦ୍ୱିତୀୟକୁ ଦେଖିକି ଆମେ ତୃତୀୟ ଚତୁର୍ଥର ଆମେ ନିର୍ଣ୍ଣୟ କରିବା। ଚତୁର୍ଥ ଚିତ୍ର ଦିଆଯାଇ ନାହିଁ। ଆମକୁ ଉତ୍ତର ଚିତ୍ରାବଳୀ ଯେଉଁ ଚାରିଟା ଅପସନ୍ ଦେଇଛି, ସେ ଚାରିଟା ଅପସନ୍ରୁ ଗୋଟିକୁ ଆମକୁ ବାଛିବାକୁ ପଡ଼ିବ। ବୁଝିପାରିଲ ତ? ଚାଲନ୍ତୁ, ଉଦାହରଣଟା ଆମେ ଷ୍ଟାର୍ଟ କରିବା। ସେ ଉଦାହରଣ ନୁହଁ, ପ୍ରଶ୍ନ ଡାଇରେକ୍ଟ ଆସିଛି, ପ୍ରଶ୍ନଟା ଷ୍ଟାର୍ଟ କରିବା। ପ୍ରଥମ ଦେଖ, ପ୍ରଥମରେ ତ୍ରିଭୁଜ ଅଛି, ପରେ ତ୍ରିଭୁଜ ଭିତରେ ଚତୁର୍ଭୁଜ ଅଛି। ତାର ଅପୋଜିଟ୍ କ'ଣ ହେଲା? ଚତୁର୍ଭୁଜ ଭିତରେ ତ୍ରିଭୁଜ ଆସିଲା। ବର୍ତ୍ତମାନ ଗୋଲ ଭିତରେ ତ୍ରିଭୁଜ ଅଛି, ତ୍ରିଭୁଜ ଭିତରେ ଗୋଲ ହେବ ଗ୍ୟାରେଣ୍ଟି। ତ ଭିତରେ ଯେଉଁଟା ବି ରହିବ, ସେଇଟା ପୁରା ସେଡ଼େଡ଼ ହେବ, ଅର୍ଥାତ୍ ପୁରାପୁରି ରଙ୍ଗ ଦିଆଯାଇଥିବ। 1 ନମ୍ବର ଅଛି, 3 ନମ୍ବର ହେବ ନାହିଁ, କାହିଁକି ନା ଭିତରେ ରଙ୍ଗ ଦିଆଯାଇ ନାହିଁ। ବୁଝିପାରିଲ? ଠିକ୍ ଅଛି ପିଲେ, ଚାଲ ଯିବା ନେକ୍ସଟ, ଦ୍ୱିତୀୟ ସେକେଣ୍ଡ କୋଶ୍ଚିନ୍ଟା ଦେଖ। ସେକେଣ୍ଡ କୋଶ୍ଚିନ୍ଟା କ'ଣ କରିଛି? ଗୋଟେ ମିନିଟ୍। ସେକେଣ୍ଡ କୋଶ୍ଚିନ୍ଟା ଦେଖ। ଉପରେ ଯେଉଁ ଆକୃତି ଅଛି, ମଝିରେ ସେଇ ଆକୃତି ଅଛି। ଦେଖ, ଆଉ ମଝିରେ ଯେଉଁ ଆକୃତି ଅଛି, ଏଠି ମଝିରେ ଯେଉଁ ଆକୃତି ଅଛି, ଭିତରେ ସେଡ଼େଡ଼ ଅଛି, ଅଛି କି ନାହିଁ? ଆଉ ତଲେ ଯେଉଁ ଆକୃତି ଅଛି, ସେଟା ପୁରା ବଡ଼ଟା ଅଛି, ଅଛି କି ନାହିଁ? ଏମିତି ଏଇଟା ବି ତଲେ ଯେଉଁ ଆକୃତି ଅଛି, ବଡ଼ଟା ହେବ। ଦେଖ କେଉଁଠି କେଉଁଠି ଅଛି। 1ରେ ଅଛି, 2ରେ ଅଛି, 4ରେ ଅଛି, 3ରେ ତ ଉଲ୍ଟା ଯାଇଛି। 3 ଭୁଲ ଆନ୍ସର୍। ତାହେଲେ ଆମେ ଜାଣିଲୁ ଗୋଟେ ଭୁଲ ହେଇଗଲା, 3ଟା ବଚିଲା। ମଝିରେ କେମିତି ଆକୃତି ହେବ? ମଝିର ଆକୃତି ହେବ ପୁରା ଭିତରେ। ଏଠି ତ୍ରିଭୁଜ ଅଛି, ତ ତ୍ରିଭୁଜ ଚିତ୍ର କେଉଁଠି ଅଛି? 1 ନମ୍ବର ବି କଟିଗଲା। ଆଉ 4 ନମ୍ବର ଉଲ୍ଟା ଅଛି, 4 ନମ୍ବର ବି କଟିଗଲା। 2 ନମ୍ବର ଆମେ ଆନ୍ସର୍ ପାଇଲା। ଦେଖିଲ, ତୁମେ 2ଟା ଆକୃତି କିମ୍ବା 3ଟି ଆକୃତି ଭିତରେ, ବେଳେ ବେଳେ ତ ଗୋଟିଏ ଆକୃତିରେ ହିଁ ଜଣା ପଡ଼ିଯାଏ। 2 3 ଆକୃତି ଭିତରେ ତୁମେ ଆରାମସେ ଜାଣିଯିବ ଯେ କେଉଁଟା ଆନ୍ସର୍। ଜାଣିଲ 2 ନମ୍ବର ଆନ୍ସର୍। ନେକ୍ସଟ ନମ୍ବର ଯିବା, ଚାଲ। ଦେଖ, ଏଠି 4ଟି ଗାର ଦିଆଯାଇଛି, ଅର୍ଥାତ୍ 4ଟି ରେଖାଖଣ୍ଡ ଅଛି। 4ଟି ରେଖାଖଣ୍ଡକୁ ନେଇକି ତ୍ରିଭୁଜ ତିଆରି ହେଇଛି, ଅର୍ଥାତ୍ 3ଟି ରେଖାଖଣ୍ଡ ୟୁଜ୍ ହେଲା, ବ୍ୟବହାର ହେଲା, ଆଉ ଗୋଟେ ରେଖାଖଣ୍ଡ ବ୍ୟବହାର ହେଲା ନାହିଁ। ଏଥିରେ କ'ଣ ହେବ ଦେଖ, ଏଥିରେ କେତେଟା ରେଖାଖଣ୍ଡ ଅଛି? 2, 2, 4, 5, 6, 7, 7ଟା ରେଖାଖଣ୍ଡ ଅଛି।
ତ 2 ନମ୍ବର ହେବ ଆନ୍ସର୍, ଚତୁର୍ଭୁଜ ହେବ। ହେଲା, ନେକ୍ସଟ ନମ୍ବର ଯିବା, 4 ନମ୍ବର। 4 ନମ୍ବର ଦେଖ, ଗୋଲ ଅଛି। ଗୋଲ ଭିତରେ ଯେଉଁ ପ୍ଲସ୍ ଚିହ୍ନ ଥିଲା, ସେ ପ୍ଲସ୍ ଚିହ୍ନ ପୁରାପୁରି ନ ହେଇକି ଟିକେ ଟିକେ ହେଇଗଲା। ଏଠି ବି ଏମିତି ହେବ, ଏମିତି ହେଇଛି କି ନାହିଁ? ସେଟା କେମିତି ହେବ? ଏମିତି ହେବ। କେଉଁ ଆକୃତିରେ ଅଛି ଦେଖ, 1 ନମ୍ବରରେ ହିଁ ଅଛି। ତ 1 ନମ୍ବର ହେବ ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ 5 ନମ୍ବର। 5 ନମ୍ବରକୁ ଦେଖିବା। 5 ନମ୍ବର କ'ଣ କହୁଛି ଦେଖ, ଉଲ୍ଟି ଯାଇଛି। ଏଇଟା ଏମିତି ଥିଲା, ଏମିତି ହେଇଗଲା। ଏଇଟା ଏମିତି ଅଛି, ଏମିତି ହେଇଯିବ। କେଉଁ ଚିତ୍ରରେ ଅଛି ଦେଖ, ଏଠି ନାହିଁ, ଏଠି ନାହିଁ, ଦୁଇଟାରେ ଅଛି। ଏମିତି ଥିଲା, ଉଲ୍ଟି ଯାଇକି ଏମିତି ହେଇଗଲା। ଏଇଟା ବି ତ୍ରିଭୁଜ ବି ଉଲ୍ଟି ଯିବ, ତା ଅର୍ଥ 2 ହେବ। ଏଇ ନମ୍ବର, ଏଇ ଯେଉଁ ପ୍ରଶ୍ନ ଆକୃତି ସହିତ ଏଇ ଆକୃତି ପୁରା ମ୍ୟାଚିଂ ହେଇଯାଉଛି, କିନ୍ତୁ 2 ନମ୍ବରରେ ଉଲ୍ଟିଛି, ଆମକୁ ଉଲ୍ଟେଇବା ଅଛି, ତେଣୁ 2 ନମ୍ବର ହେବ ରାଇଟ୍ ଆନ୍ସର୍। ଏବେ ଦେଖ, ଏତିକି ପାର୍ଟଟା ସେଡ଼େଡ଼ କରିଦେଲା ସେ, ଏତିକି ପାର୍ଟଟା ସେଡ଼େଡ଼ କରିଦେଲା। ଆମେ ବି ସେମିତି ରଙ୍ଗ ଭରିଦେବା ଏତିକି ପାର୍ଟରେ, ଏତିକି ପାର୍ଟରେ ରଙ୍ଗ ଭରିଯିବା। କେଉଁଠି ଅଛି ଦେଖ, 3 ନମ୍ବରରେ ଅଛି। ଦେଖିଲ ତ, ବହୁତ ଇଜି ପ୍ରଶ୍ନ ଗୁଡ଼ାକ ଆସେ ହେଲା, କିନ୍ତୁ ଏଇ ପ୍ରଶ୍ନ ଗୁଡ଼ାକ ବି ଆମେ ପରୀକ୍ଷାରେ ଡାଇରେକ୍ଟ ଯେତେବେଳେ ଯିବା ପୁରା କନଫ୍ୟୁଜ୍ ହେଇଯିବା ହେଲା। ତ ତେଣୁ ଭଲ କରି ଯଦି ଆମେ ପ୍ରାକ୍ଟିସ୍ କରିକି ଯିବା, ତାହେଲେ ଆଉ କନଫ୍ୟୁଜ୍ ହେବା ନାହିଁ, ଆମେ ଠିକ୍ ଉତ୍ତରକୁ ଭଲ ଭାବରେ ଜାଣିପାରିବା। ନେକ୍ସଟ ଦେଖ, ବଡ଼ ଗୋଲ ପାଇଁ ତାର ଅଧା, ଉପର ଅଧା ତଳ ଅଧା ହେଲା। ବଡ଼ ଗୋଲର ଅଧା ଅଧା ହେଲା କି ନାହିଁ? ଉପର ପଟେ ରଙ୍ଗ ଦିଆଯାଇଛି, ତଳ ପଟେ ରଙ୍ଗ ଦିଆଯାଇ ନାହିଁ। ଏଠି ତ ଉପର ପଟେ ଅଲରେଡ଼ି ରଙ୍ଗ ଦିଆଯାଇଛି, କେଉଁଟା ହେବ? ଏଇଟା ଦୁଇଟା ଅଛି, ଏଇଟା ମଝିରେ, ଏଇଟା ହେବ ନାହିଁ। ଉପର ଯେଉଁ ରଙ୍ଗ ଦିଆଯାଇଛି, ଉପର ରଙ୍ଗ କଟିଯିବ, ତଳ ଆଡ଼େ ରଙ୍ଗ ହେଇଯିବ। 2 ନମ୍ବର ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ 8 ନମ୍ବର ଦେଖ, ଗୋଲ ଭିତରେ ଯୋଗ ଚିହ୍ନ ଅଛି। ଏଇ ଗୋଲ ଭିତରେ ଯୋଗ ଚିହ୍ନଟା ଏଇଠି ଆସିଲା, ତା ଅର୍ଥ ଏଇଟା ଏଇଠି ଆସିବ। ଆଉ ଏଇଟା ଏଠିକୁ ଗଲା, ତା ଅର୍ଥ ଏଇଟା ଏଇଠି ଯିବ, ରିପ୍ଲେସ୍ ହେଉଛି। ଏଇଟା ଚିତ୍ର, ଏମିତି ଚିତ୍ର ପ୍ରଥମରେ ଦେଖ କେଉଁଠି ଅଛି, ଏଠି ଅଛି ଦେଖ, ଏଠି ବି ନାହିଁ, ଏଠି ବି ନାହିଁ। ତ ଅର୍ଥ 2 ନମ୍ବର ହେବ ରାଇଟ୍ ଆନ୍ସର୍। ଦେଖ, ଏଇଟା ଗୋଟେ ଚିତ୍ରରେ ଜଣା ପଡ଼ିଗଲା। ନେକ୍ସଟ କେଉଁଟା ହେବ? ତ୍ରିଭୁଜ କେଉଁଠି ଅଛି? ତ୍ରିଭୁଜ ଏଠି ଥିଲା, ତଳକୁ ପଳେଇ ଆସିଲା, ତା ଅର୍ଥ ଗୁଣନଟା ତଳକୁ ଆସିବ। କେଉଁଠି ଗୁଣନ ତଳେ ଅଛି? 2 ଆଉ 3 ନମ୍ବର ଦୁଇଟି ତଲେ ଅଛି। ଗୋଲଟା ଏଠି ଥିଲା, ସେକେଣ୍ଡକୁ ପଳେଇ ଆସିଲା, ତା ଅର୍ଥ ଏଇଟା ସେକେଣ୍ଡକୁ ଆସିବ। ବର୍ଗକ୍ଷେତ୍ର କେଉଁଠି ଦ୍ୱିତୀୟରେ ଅଛି? ଦ୍ୱିତୀୟରେ ଅଛି। ପରେ ଯୋଗ ଚିହ୍ନ ତ ଲାଗିଲା ନାହିଁ, ଲାଗିଲା ଯୋଗ ଚିହ୍ନ ଅଛି। ଏଇ ପ୍ଲେସ୍ରେ ଥିବା ଯୋଗ ଚିହ୍ନ ଗୋଲ ପରେ କେଉଁଠି ଅଛି? 3 ନମ୍ବରରେ ଅଛି। ଦେଖ, ଗୋଲ ଅଛି କି ନାହିଁ? ହରଣ ଚିହ୍ନ ଏଠି ଅଛି କି? ଏଠି ଗୋଲ ଅଛି, ଦେଖ ଏଠି ଗୋଲ ଅଛି, ଗୋଲ ଅଛି କି ନାହିଁ? ମୁଁ ଲିଭେଇ ଦେଉଛି। ଗୋଲ ଅଛି କି ନାହିଁ? ଗୋଲଟା ନେକ୍ସଟ ଆସିବ, କାହିଁକି ନା ଏମିତି ବୁଲିକି ଆସୁଛି ହେଲା, ଏଇଟା ବି ଏମିତି ବୁଲିକି ଆସିବ। ତ 3 ନମ୍ବର ହେବ କରେକ୍ଟ ଆନ୍ସର୍। 4 ନମ୍ବର ଦେଖ, ସରି 10 ନମ୍ବର ଦେଖ। 10 ନମ୍ବର କେଉଁଟା ହେବ? ଦେଖ ଏଇଟା କେମିତି ହେଇଛି, ବୁଲିଛି। ଏଇଟା ଏପଟକୁ ଯାଇଛି। ଏଇଟା ବି ଏମିତି ବୁଲିବ। କେଉଁଟା ହେବ? 1 ନମ୍ବର ହେବ। ଯଦି ବୁଲିଯିବ 1 ନମ୍ବର ହେବ। ହେଲା। 11 ନମ୍ବର ଦେଖ, କେଉଁଟା ହେବ? ତୀର ଚିହ୍ନ ଏମିତି ଅଛି, ଏମିତି ବୁଲିଲା। ଏମିତି ତୀର ଚିହ୍ନ ଅଛି, ଏମିତି ବୁଲିବ। ଡାଇରେକ୍ଟ ଆମେ ଆନ୍ସର୍ ଲେଖିପାରିବା 2 ନମ୍ବର। 2 ନମ୍ବରରେ ତ ବୁଲିଛି ନା? ନା, 2 ନମ୍ବରରେ ବୁଲିନି। ହଁ, 2 ନମ୍ବରରେ ହିଁ ବୁଲିଛି। 2 ନମ୍ବର ହିଁ ହେବ ରାଇଟ୍ ଆନ୍ସର୍। 12 ନମ୍ବର ଦେଖ। 12 ନମ୍ବର କେଉଁଟା? ସି ଥିଲା ଏଇ ଜାଗାରେ, ମଝିକୁ ଆସିଲା। ଷ୍ଟାର ଏଇ ଜାଗାରେ ଅଛି, ମଝିକୁ ଆସିବ। ଏଇଟା ହେବ ନାହିଁ। ପରେ କ୍ରସ୍ ଚିହ୍ନ ଏଇଠି ଥିଲା, ଏଠି ଆସିଲା। ଜିରୋ ଚିହ୍ନ ଏଇଠି ଅଛି, ଷ୍ଟାର ପାଖକୁ ଯିବ। ଜିରୋ ଚିହ୍ନ ଏଇଟା ହେବ ନାହିଁ। ଦୁଇଟା କଟିଗଲା। ଦେଖ, ଏଠିରେ ସବୁ ଜିନିଷ ନାହିଁ, ସବୁ ଚିତ୍ର ନାହିଁ, ତେଣୁ 2 ନମ୍ବର ହେବ ରାଇଟ୍ ଆନ୍ସର୍। ବୁଝିପାରିଲ ତ? କେବଳ ଦୁଇଟା ଚିତ୍ରକୁ ଆମେ ଦେଖିକି ଆମେ ଆନ୍ସର୍ ପାଇପାରିଲୁ। ପାଇପାରିଲୁ କି ନାହିଁ? ନେକ୍ସଟ, ତ୍ରିଭୁଜ, ପଞ୍ଚଭୁଜ, ଚତୁର୍ଭୁଜ, ଷଡ଼ଭୁଜ। କେଉଁଠି ଅଛି ଷଡ଼ଭୁଜ ଦେଖ। ତ୍ରିଭୁଜ ଥିଲା, ଚତୁର୍ଭୁଜ ମଝିରେ ପଞ୍ଚଭୁଜ ହେଲା। ଏଠି ପଞ୍ଚଭୁଜ ମଝିରେ ଷଡ଼ଭୁଜ ହେବ। ତ ଏଠି ନାହିଁ, ଏଠି ନାହିଁ, ଏଠି ନାହିଁ, 4 ନମ୍ବର ଅଛି। ପଞ୍ଚଭୁଜ ମଝିରେ ଷଡ଼ଭୁଜ ଅଛି କି ନାହିଁ? ନେକ୍ସଟ, ପଞ୍ଚଭୁଜ ଚତୁର୍ଭୁଜ କହିଲେ ଜାଣିଛ ତ? ଯାହାର ତିନୋଟି ବାହୁ ଥାଏ ତାହାକୁ ତ୍ରିଭୁଜ ବୋଲି କୁହାଯାଏ। ଯାହାର ଚାରୋଟି ବାହୁ ଥାଏ ଚତୁର୍ଭୁଜ, ଯାହାର ପାଞ୍ଚଟି ବାହୁ ଥାଏ ପଞ୍ଚଭୁଜ, ଯାହାର ଛଅଟି ବାହୁ ଥାଏ ଷଡ଼ଭୁଜ। ହେଲା, ସେତିକି ହିଁ କଥା, ଅଧିକ କିଛି ନାହିଁ ଏଠିରେ। ଏଠି ଦେଖ, ଯୋଗ ଚିହ୍ନଟା ଉଲ୍ଟି ଗଲା, ଡି ଚିହ୍ନଟା ଉଲ୍ଟି ଯିବ, ଏମ୍ ହେଇଯିବ। ଡି ପାଖରେ ଏମ୍, ଏମ୍ ପାଖରେ ଡି। କେଉଁଠି ଅଛି? ଏଠି ନାହିଁ, ଏଠି ଅଛି, ଏଠି ବି ନାହିଁ। ଡି ଏମ୍ ହେଇଗଲା। ଉପର ଟିଟା ଓଟା ତଳକୁ ପଳେଇ ଆସିଲା, ଉପର ସିଟା ତଳକୁ ଆସିବ। କେଉଁଠି ତଲେ ସି ଅଛି? ଏଠି ଅଛି, ଏଠି ବି ନାହିଁ। ଜାଣିପାରୁଛୁ ତ? ଉପରେ ଯେଉଁଟା ଥିଲା ତଳକୁ ପଳେଇ ଆସୁଛି, ଏଇ ପଟରେ ଥିଲା, ଡାହାଣ ପଟରେ ଯେଉଁଟା ଥିଲା ବାମ ପଟକୁ ପଳେଇ ଆସୁଛି। ନେକ୍ସଟ ଦେଖ, ଏ ଚିତ୍ରର ଆକୃତି ପୁରାପୁରି ଉଲ୍ଟି ଯାଇଛି, ଆଉ ଏଠି ଯେଉଁ ଚିତ୍ର ଥିଲା ସେଟା ତା ଉପରେ ରହିଯାଇଛି। ଏଇ ଚିତ୍ରରେ ବି ଏମିତି ହେବ। ଚତୁର୍ଭୁଜ ମଝିରେ ଏଇଟା, ଏଇ ଚିତ୍ର ଉଲ୍ଟିକି ରହିବ। ଚତୁର୍ଭୁଜ ମଝିରେ ଉଲ୍ଟିକି କେଉଁ ଜାଗାରେ ଅଛି? ଚତୁର୍ଭୁଜ ମଝିରେ 3 ନମ୍ବରରେ ଅଛି ଉଲ୍ଟିକିରି। ନାଇଁ ନାଇଁ, 3 ନମ୍ବରରେ ନାଇଁ, 3 ନମ୍ବର ଭୁଲ ହେବ। 4 ନମ୍ବରରେ ଉଲ୍ଟିକି ଅଛି। 3 ନମ୍ବର ତ ସେ ସିଧା ଦେଇଦେଇଛି, ଏମିତି ଦେଇନି କି? 3 ନମ୍ବରରେ ଏମିତି ଦେଇଛି, କିନ୍ତୁ ଆମକୁ ଉଲ୍ଟା ଦେଖିବା ପାଇବା ଅଛି। ଏମିତିଆଟା ପାଇବା ଅଛି, ତେଣୁ 4 ନମ୍ବର ହେବ ରାଇଟ୍ ଆନ୍ସର୍। ନେକ୍ସଟ 16 ନମ୍ବର। 16ରୁ 30 ନମ୍ବର ଯାଏଁ ପ୍ରତି ପ୍ରଶ୍ନରେ 4ଟି ସମସ୍ୟା ଚିତ୍ର ସ୍ଥାନରେ 3ଟି ଚିତ୍ର ଦିଆଯାଇଛି, ହେଲା, ଏବଂ ଗୋଟିଏ ଘରେ ପ୍ରଶ୍ନବାଚକ ଚିହ୍ନ ଦିଆଯାଇଛି। ଉପରୋକ୍ତ 3ଟି ଚିତ୍ରରୁ ପ୍ରଥମ ଦ୍ୱିତୀୟ ପରସ୍ପର ସମ୍ବନ୍ଧିତ, ସେ ସମ୍ବନ୍ଧ ବିଶିଷ୍ଟ ପ୍ରଶ୍ନ ଚାଲ କରିବା। ଦେଖ, ଏହାର ଉଲ୍ଟି ଯାଇଛି, ଏହାର ବି ଉଲ୍ଟି ଯିବ। ତ୍ରିଭୁଜ ଏ ସାଇଡ଼୍ରେ ହେବ, ଏମିତି ହେଇଯିବ। କେଉଁଠି ଅଛି? 2 ନମ୍ବର ପ୍ରଶ୍ନରେ ଅଛି, 2 ନମ୍ବର ଉତ୍ତର ଅଛି। 2 ନମ୍ବର ନାହିଁ, ସରି, 2 ନମ୍ବର ନାହିଁ, 3 ନମ୍ବର ଅଛି, ସରି, 4 ନମ୍ବର ଅଛି। ଦେଖ, ଏଥିରେ ତ ତ୍ରିଭୁଜ ହିଁ ନାହିଁ, ତ୍ରିଭୁଜ ହେବା କଥା। ଏମିତି ହୋଇଥିଲେ ବି ଆମେ କିଛିଟା ଚିନ୍ତା କରିଥାନ୍ତେ। ନେକ୍ସଟ, 17 ନମ୍ବର, ଏଇଟା ବି ଉଲ୍ଟି ଯାଇଛି, ଉଲ୍ଟି ଯାଇକି ଏଇଟା ସେଡ଼େଡ଼ ହେଇଯାଉଛି, ଏ ବି ଉଲ୍ଟି ଯିବ। 4 ନମ୍ବର ହେବ ଏହାର ରାଇଟ୍ ଆନ୍ସର୍। ଦେଖ, ଦେଖିନିଅ, ଏଠି ହେବନି, ଏଟା ହେବନି, ଏଟା ହେବନି, 4 ନମ୍ବର ହେବ ରାଇଟ୍ ଆନ୍ସର୍। 18 ନମ୍ବର ଦେଖ, 18 ନମ୍ବର କ'ଣ ହେବ? ଗୋଲ ବାହାରେ ଥିଲା 4ଟା, ଭିତରକୁ ପଳେଇ ଆସିଲା। ଏଠି ବି ଚତୁର୍ଭୁଜ ବାହାରେ ଅଛି, ଭିତରକୁ ପଳେଇ ଆସିବ। କେଉଁଥିରେ ଭିତରକୁ ଆସିଛି? ଗୋଟେ ହିଁ ଦେଖାଯାଉଛି, ସେଇଟା ହେଉଛି 1 ନମ୍ବର। ନେକ୍ସଟ 19 ନମ୍ବର ଯିବା। 19 ନମ୍ବର ରାଇଟ୍ ଆନ୍ସର୍ କେଉଁଟା ହେବ? ଦେଖ, ତ୍ରିଭୁଜ କେଉଁ ଜାଗାରେ ଥିଲା, କେଉଁ ସ୍ଥାନରେ ଥିଲା, କେଉଁ ସ୍ଥାନରେ ଗଲା, ଏଟାକୁ ଦେଖ। ତ୍ରିଭୁଜ ଥିଲା ଏଠି, ଏଠି ଆସିଲା, ଯୋଗ ଚିହ୍ନ ଏଠି ଉପରେ ଆସିବ। କେଉଁ ଯୋଗ ଜାଗାରେ ଅଛି? ଗୋଟେ ହିଁ ଜାଗାରେ ଅଛି, ସେଇଟା ହେବ ରାଇଟ୍ ଆନ୍ସର୍, 2 ନମ୍ବର। 20 ନମ୍ବର ଦେଖ, ଗୋଲ, ତ୍ରିଭୁଜ ଆଉ ଚତୁର୍ଭୁଜ। ପ୍ରଥମେ ଚତୁର୍ଭୁଜ ଆସିଲା, ପରେ ଗୋଲ ଆସିଲା, ପରେ ତ୍ରିଭୁଜ ଆସିଲା। ଆସିଲା କି ନାହିଁ? ଗୋଲ ପ୍ରଥମେ ଥିଲା, ମଝିକୁ ଆସିଲା, ମଝିକୁ ଆସିଲା। ସେମିତି ଯୋଗ ଚିହ୍ନ ବି ମଝିକୁ ଆସିବ। ଏଠି ନାହିଁ, ଏଠି ବି ନାହିଁ। ପରେ ବର୍ଗକ୍ଷେତ୍ରଟା ଲାଷ୍ଟରେ ଥିଲା, ଫାଷ୍ଟକୁ ଆସିଲା। ଲାଷ୍ଟରଟା ଟି, ଟି କେଉଁଠି ଅଛି ଫାଷ୍ଟରେ? ଏ 3 ନମ୍ବରରେ ନାହିଁ, 2 ନମ୍ବରରେ ଅଛି। ଦେଖ, ଟି ଅଛି କି ନାହିଁ? ଏଠି ଟି ଲାଷ୍ଟରେ ଥିଲା, ଫାଷ୍ଟକୁ ଯିବ। ଏଇଟା କେଉଁଟା ହେବ? ଏଇଟା ହେବ 4 ନମ୍ବର। ସିଧା ଦେଖିଦେବ, ଦେଖ, ଏଇଟା ହେବନି, ଏଇଟା ହେବନି, ଏଇଟା ହେବନି, ପୁରା ଜଣା ପଡ଼ିଯାଉଛି। ଅଧିକ ଯେଉଁ ଏଇଟା 21 ନମ୍ବର ଅଧିକ ଭଲ ଭାବରେ ଜାଣି ହେଇଯାଉଥିବାରୁ ମୁଁ ଡାଇରେକ୍ଟ 22 ନମ୍ବରକୁ ଷ୍ଟାର୍ଟ କଲି। ଏଇଠି କେଉଁଟା ହେବ? ଯେଉଁଟା ଏମିତି ଚେଞ୍ଜ ହେଇଛି, ଏମିତି ଚେଞ୍ଜ ହେବ, ଏମିତି ଚେଞ୍ଜ ହେଲା, ଏମିତି ଚେଞ୍ଜ ହେବ। କେଉଁଠି ଅଛି? 3 ନମ୍ବର ଅଛି। 23 ନମ୍ବର ଦେଖ, 23 ନମ୍ବରର ଉତ୍ତର କ'ଣ ହେବ? କ'ଣ ଭାବୁଛନ୍ତି? ଦେଖ, ଏମିତିଆ ଥିଲା ଚାପ, ତାର ଉଲ୍ଟି ଯାଇକି କିନି ଡବଲ ଚାପ ହେଇଯାଉଛି। ଏଇଟା ବି ଏମିତି ହେବ। 3 ନମ୍ବର ହେବ ରାଇଟ୍ ଆନ୍ସର୍ ହେଲା। ବୁଲୁଛି କି ନାହିଁ? ଏମିତି ଏମିତି ବୁଲୁଛି, ଦେଖ, ଏମିତି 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 ବୁଲୁଛି, ଏଇ ଡିରେକ୍ସନରେ ବୁଲୁଛି। ତେଣୁ 3 ନମ୍ବର ହେବ ରାଇଟ୍ ଆନ୍ସର୍। ବର୍ଗକ୍ଷେତ୍ର ମଝିରେ, ସରି, ଆୟତକ୍ଷେତ୍ର ମଝିରେ ଆୟତକ୍ଷେତ୍ର ଗୋଟେ ଅଛି, ପରେ ବର୍ଗକ୍ଷେତ୍ର ପୁରା ସେଡ଼େଡ଼, ତ୍ରିଭୁଜ ଅଛି। କ'ଣ ହେବ? ସେଇ ତ୍ରିଭୁଜ ହିଁ ହେବ। 25 ନମ୍ବର, ତୀର ଚିହ୍ନ ଉଲ୍ଟିଗଲା, ଏପଟକୁ ଅଛି, କେଉଁ ପଟକୁ ହେବ? ଦେଖ, ଏଇଟା ଦେଖି, ଏମିତି ତୀର ଚିହ୍ନ ଅଛି କି ନାହିଁ? ଏମିତି ଆସିଲା, ତା ଅର୍ଥ ବଙ୍କା ହେଇଯାଇଛି। ଏମିତି ଏମିତି ତୀର ଚିହ୍ନ ଅଛି, କେଉଁ ପଟକୁ ହେବ? ନା 2 ନମ୍ବରରେ ହେବ। 26 ନମ୍ବର ଦେଖ, ଏଇଟା କିଛି ଦରକାର ନାହିଁ ଅଧିକ। 26 ନମ୍ବର ହେବ 3 ନମ୍ବର। 3 ନମ୍ବର ହେବ କି? 26 ନମ୍ବର ହେବ 1 ନମ୍ବର। 27 ନମ୍ବର କେଉଁଟା ହେବ? 27 ନମ୍ବର ହେବ 1 ନମ୍ବର। 28 ନମ୍ବର କେଉଁଟା ହେବ? 28 ନମ୍ବର କିଛି ନାହିଁ, ଏଠି ଲାଗିକି ସିଧା ହେବ। କେଉଁଠି ଅଛି? ନାଇଁ ନାଇଁ, ସିଧା ହେବ ନାହିଁ, ଉଲ୍ଟି ଯିବ। 4 ନମ୍ବର ହେବ ଆନ୍ସର। ଦେଖ, ଏଠି ବି ଉଲ୍ଟି ଯାଇଛି, ଏମିତି ଡିରେକ୍ସନରେ ଉଲ୍ଟୁଛି, ଏଇଟା ବି ଏମିତି ହେବ। 4 ନମ୍ବର। 30, 30 ବି ଦେଖ ଉଲ୍ଟି ଯାଉଛି, ଏଇଟା ବି ଉଲ୍ଟି ଯିବ। 30 ହେବ 2 ନମ୍ବର। ତ ପିଲାମାନେ, ଆଜି ପାଇଁ ମାନସିକ ଦକ୍ଷତା ଏତିକି 30ଟା ହେଇଥାଉ। ପୁଣି ଆସନ୍ତାକାଲି ପଢ଼ିବା। ଆଜି ବହୁତ ସମୟ ହେଇଗଲାଣି, 11ଟା 12ଟା ହେବାକୁ ବସିଲାଣି। ତେଣୁ ମୁଁ ବିରତି ନେଉଛି। ମୁଁ କଥା ଦେଉଛି, ଆସନ୍ତାକାଲି ନିଶ୍ଚୟ ଶୀଘ୍ର ଆସିବି ଏବଂ ଶୀଘ୍ର ଭିଡ଼ିଓ ଆସିବ, ହେଲା। ଆଉ ତୁମେମାନେ ମଧ୍ୟ ଯେଉଁ ପୁରୁଣା ଭିଡ଼ିଓ ଗୁଡ଼ାକ ଛଡ଼ାଯାଇଛି ସେଗୁଡ଼ିକୁ ଦେଖ, ହେଲା। ବହୁତ ଭଲ ଭଲ ଜିନିଷ। ଆଉ ଗଣିତର ବି ମୁଁ ଆଉ ଗୋଟେ ଭଲ ଟପିକ୍କୁ ଆଣିଛି, ହେଲା। କାଲି ଆସିବ ଭିଡ଼ିଓ, ଠିକ୍ ଅଛି। ରଖୁଛି, ବନ୍ଦେ ମାତରମ୍।